ଆସ ଆସ।
ଆରେ, ଫ୍ଲାସ୍ ଅନ୍ ହେଇକି ଭିଡ଼ିଓ ହେଇପାରିବନି ନା? ଆଗ କାଟିଦବୁ ଅଧା।
Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ସୋ ଏବେ ବାହାରିଛୁ ଆମେ ଜଷ୍ଟ ଗୋଟେ ବାର୍ଥଡେ ସେଲିବ୍ରେସନ୍ ପାଇଁ ପ୍ଲାନ୍ ହେଇଛି। ବାକି ମୁଁ କେବେ ବି ଆପଣଙ୍କୁ ଆଜିର ଭିଡ଼ିଓରେ ଜଣେଇବିନି ଆମେ କେଉଁଠିକି ଯାଉଛୁ। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବା ପାଇଁ ପଡ଼ିବ ଆଣ୍ଡ ଲାଷ୍ଟରେ ମୁଁ ଜଣେଇବି ସେ ଲୋକେସନ୍ କେଉଁଠି, କେଉଁ ଜାଗାକୁ ଯାଇଥିଲୁ, କ'ଣ ସବୁ ସେଇଠି ଅଛି, କ'ଣ ଦେଖିଲୁ, କ'ଣ ବୁଲିଲୁ। ସୋ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ସୋ ଏଠୁ ଆମେ ଡିଟୋ, ମୁଁ, ମିଟନ, ବିନୁ ଆଣ୍ଡ ବାବୁନା ଚାରିଜଣ ଯାଉଛୁ। ଆପଣମାନେ ଭିଡ଼ିଓ କନଷ୍ଟାଣ୍ଟଲି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଚାଲ ବାହାରିବା। ହଁ, ଆଇଲି ବା। ଦେଖିଲ, ଯିଏ ଯୁଆଡ଼କୁ ଯାଉ, ଯିଏ ଯୁଆଡ଼କୁ ଯାଉ, ଗୋଟାଏ ଲୋକ କିନ୍ତୁ ତାଙ୍କ ସାଙ୍ଗେ ଥବ ରେଡ଼ି। ସକାଳ ବେଳା ଗୋଟେ ବ୍ଲଗରେ।
କିଣିକି ନଗଦ।
ଆରେ, ଟିକିଲଟା ମତେ।
ଡିଟୋ, ମୋବାଇଲଟା ଦମ, ଗାଡ଼ି ବାହାର କରୁଛି।
ଦିଦି ନ ଲଗେଇ ଦିଦି। ସେ ତ ଗୋରା ଦେଖାଯାଉଛି, ମୁଁ ତ କାଳିଆଟା।
ଏଇ କମ୍ପ୍ଲେନଟା ଆମର ସବୁବେଳେ, ସେ ଗୋରା ଦେଖା ମୁଁ।
କ'ଣ କରିବା, ଆମେ ଯାହା ଦେଇଛନ୍ତି ଭଗବାନ ସେଥିରେ ଆଡଜଷ୍ଟ କରିବା କଥା ଆଉ। ହଁ, ବ୍ୟାକ୍ କ୍ୟାମେରା କଥା। ଆଜି ଆଉ କୁହା ହବନି ଲୋକେସନ୍ କୋଉଠି। ଲୋକେସନକୁ ଗଲା ପରେ ଆପଣମାନେ ଦେଖିବେ। ଡିଟର, ମିଟର, ବାବୁନା ଗାଡ଼ି ଯିବ ଟିକେ। ମିଟନ କୁଆଡ଼େ ଗଲା?
ସିଏ ମାରିବ ତତେ ଲାଷ୍ଟ।
ମୁଣ୍ଡଟା ଖରାପ କରିଦବ ସିଏ।
ସେଇଠି ମାରିବ, ଆସିବ। ସେଦିନ ଇଟୁ ଗଲା, ସେ ପୁଅଟା ମତେ ଏତେ ଅବାଗିଆ।
ଭଲ ଲାଗିଲା ଆଉ ଇଏ ଗଲାନି ବା ତା ସାଙ୍ଗରେ ସିଏ ଏକା।
ସାଙ୍ଗରେ ଗୋଟେ ଦି ଜଣ ଯାକ କେହି ଗଲେନି, ସେ ଏକା ଗଲା।
ମୁଁ ଗୋଟେ ତାକୁ ଛିଡ଼ା କରି ଜଗୁ ଦୋକାନକୁ ଯିବି, ମତେ ଭଲ ଲାଗିଲାନି, ନହେଲେ ପଳେଇଥାନ୍ତି।
ସେଠି ହେଲମେଟ।
ହଁ।
ଭଲ ଅଛୁ? ହଉ, ଖାଇସାଇଲୁ? ହଉ, ମରିବା କଥା କାହିଁ କହୁଛୁ? ତୁ ବଞ୍ଚିଲୁ ପୁଣି। ଟିକେ ଏଇଠି ଆସ। ଯାଉଛୁ ଏଇଠିକି ଆଉ।
ଆମେ ହାଇଦ୍ରାବାଦ। ଭାଉଜ ଘରକୁ ଯାଉଛୁ, ଆଉ ଆସିବୁନି।
ବ ବ ବ ବ, ଦେ ଟିକେ ମୋବାଇଲ ଦେ। ଚାଲ ବାହାରିଆ।
କଣ ତୁ କଣ ଏତେ ତୁ କଣ ମୋଟିଟା?
ନାଇଁ, ଜାଗା ହବନି। ମୋଟିଟା ହେଲେ ତୁ ଭଲରେ ବହୁଛୁ, ମୁଁ ବସି ପାରୁନି।
ବସୁନି ବ।
ବସ।
ତୁ ଏଠି ବସି ପାରିବୁନି?
ବୁଲା ଗାଡ଼ି।
ନା, ତୁ ସେଇଠି ବ, ଜାଗା ହଉଛି ନା ଦେଖିବା, ବ।
ତୁ ଏଠି ବସି ପାରିବୁନି?
ଗୋଡ଼ କାଢେ।
ଇଏ କଣ ହାଇ?
ବସିବି।
ହଁ, ବ ବ।
ଗୋଡ଼ ପାଇଁ ରଖିବି।
ବସିଟା ଧରି।
ରେଡି? ସମସ୍ତେ ଟିକେ ହାଇ କରିଦିଅ, ହାଇ କରିଦିଅ, ୟୁଟ୍ୟୁବରେ ହାଇ କରିଦିଅ। ଟିକେ ହାଇ କର। ହଁ, ଚାଲ ଚାଲ ବାହାରିଆ। ହାଇ କରିଦିଅ, ହାଇ ହାଇ କରିଦିଅ। ଏ କରବା, ହାଇ କରବା, ଏ ହାଇ କରବା, ହାଇ କର ସାନ, ହାଇ କରିଦିଅ, ହାଇ।
ସାନ ମୁଁ କାନ୍ଦିକି ପଳେଇଲା।
କର ହାଇ। ହଁ, ହେଇଗଲା, ଚାଲ।
ହଁ, ଚାଲ, ବାହାତରେ ହେଇଗଲା।
ଧର ମିଟର ମୋବାଇଲ। କ'ଣ ହେଇଛି? ଏଇଟା ଧରିଦେ ଟିକେ।
ତଳୁ ହାତ ପକେଇ ଧରିବ।
ଭାଉଜ ଧର। ଭାଉଜ। ଆରେ, ଆକୁ ଧର, ଗୋଟେ ହିଁ ତଳ ଧର।
ମତେ ଗୋଟେ ଲୁଗା ଦେଇଥାନ୍ତା, ମୁଁ ପିନ୍ଧିଥାନ୍ତି।
ସବୁ ଗାଁ ଗାଁ ଭିତରେ ଦେଇ ଯିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ଘର ଆଉ ଜଙ୍ଗଲ ଭିତରେ ଦେଇ ଯିବାକୁ ପଡ଼ୁଛି। ବଟ୍ ଲୋକେସନ୍ ବିଷୟରେ ମୁଁ କେବେ ଜାଣିନି, ମୁଁ ସେଠି କେବେ ବି ଯାଇନି। ସୋ ମ୍ୟାପ୍ ଏଠି ଫିଟ୍ ହେଇଛି, ମ୍ୟାପ୍ରେ ଯାଉଛୁ। ବାକି ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାପଡ଼ିବ କେମିତି ଜାଗା କ'ଣ।
ଆସିଛି।
100 ଲୋକ ଅଛନ୍ତି ଏବେ। ଛୁରୀ ଆଣିଛ କଣ?
ସାଡ଼କୁ ଯାଇ ହବନି ନା?
ତାକୁ କାହିଁ ଡାକୁଛନ୍ତି ସାଙ୍ଗରେ? ତାକୁ ଡାକିକି ଆଣିଛି, ପୁଣି ତାକୁ ଗୋଟେ ଦଉନି।
ଲାଇଟ୍ ନାହିଁ ନା?
ଲାଇଟ୍ ନାହିଁ, ଲାଇଟ୍ ଲାଗିବ।
ଆର ଫ୍ଲାସ୍ ଅନ୍ ହେଇକି ଭିଡ଼ିଓ ହେଇପାରିବନି ନା? ଆଗ କାଟିଦବୁ, ଅଧା ରଖିଦବୁ, ତାପରେ ତମେ ଖାଇବ।
କାଟିଦେବା, ଆମେ କାଟିଦେବା, ସେ ତାଙ୍କର ସମସ୍ତଙ୍କୁ ନେଇ ଦବା ଆଉ।
ଭାଇଟା ବର୍ଥଡେ।
ଶୁଙ୍କୁଡ଼ି କରିକିରି ଆଉ ତମେ ମୋ ଫୋନ ପକେଇଛ ଉଠାଉନ, ତମେ ଉଠାଅ, ଏ ଫୋନରେ ବାବା ଅଛି।
କେତେ ବଢ଼ିଆ ଜିନିଷ, କେତେ ବଢ଼ିଆ ଜାଗାରେ ହେଲା।
ଏ ଅନ୍ଧାର ଟିକେ ହେଇଯାଉଛି, ସେଠି ହେଇପାରିବନି ନା?
କୋଉଠି?
ଯାଇତା ମୁଁ ପୋଖ।
ଗାଡ଼ି ନେଇକି ଗାଡ଼ି ଉପରେ କାଟିବେ କି?
କୋଉଠି? ନା, ଗାଡ଼ି
ଏଇ ଯେଉଁ ସ୍କୁଟି ଥୁଆ, ସ୍କୁଟି ଉପରେ କାଟିଦେଲେ ହବ।
ତାଙ୍କୁ କହିବାକୁ ପଡ଼ିବ।
କହିବା କ'ଣ ପଡ଼ିବ? ନହେଲେ ଆମ ଗାଡ଼ି ବାବୁନା ସେଇଠି ପଳେଇବ। ଏଠି କାଟିଦେବା।
ହଁ, ମନ ତୁ ଏ ମନ୍ଦିର ସାମ୍ନାରେ।
ହଁ, ମନା କଲି ଦେ।
କିଛି ବି।
ଚାଲ।
ସାଡ଼କୁ ଟିକେ।
ହାତ ଉଠା, ହାତ ଗୋଡ଼ ହଲାନି।
ଚଳି ପାରିବ।
Happy birthday to you.
ଠାକୁରଙ୍କ ଉପରେ ଭୋଗ ତ ଲାଗିବ।
Happy birthday to
ନାଇଁ, ସେ ତାକୁ ଡାକିବ, ଗୋଟେ ପାଟି କରିବନି।
ଫୁଲ ଦାୟିତ୍ୱରେ ଥିବେ।
ସେଇ ଘରେ ଦୁଇ ଜଣ ଅଛନ୍ତି, ତାଙ୍କୁ ଦିଅ ଏଇସବୁ।
ଇସ୍କନ ମନ୍ଦିରରୁ ଆସିଲା ପରେ ସେଠି କିଛି ଖାଇବା ପିଇବା ପାଇଁ ଏତେ ବ୍ୟବସ୍ଥା ନଥିଲା। ବାଲିକୁଦାରୁ ପୁରା ଡାଇରେକ୍ଟ ଆସିଲୁ ତିର୍ତ୍ତୋଲ। ସୋ ତିର୍ତ୍ତୋଲରେ ଏବେ ଆମେ ଖାଇବୁ ବିଶ୍ୱନାଥ ସୁଇଟ୍ ଷ୍ଟଲ୍ରେ, ଦୋସା ଅର୍ଡ଼ର ହେଇଛି। ବାକି ସମସ୍ତେ ବସିଲୁଣି ଆସିକି। ଦୋସା ତିନିଟା କରିଦିଅ। ହଁ, ତ ଦୋସା ଖିଆ ହେବ ବିଶ୍ୱନାଥରେ, ଦେନ୍ ଘରକୁ ଯିବା। ଗଲା ପରେ ଆଜି ଗାଁରେ ବି କ'ଣ ସେଲିବ୍ରେସନ୍ ହେବ, ପିଲାମାନେ ପ୍ଲାନ୍ କରିଛନ୍ତି। ସେଠି ଯଦି ହୁଏ କେକ୍ କଟା ହେବ କି କ'ଣ ହେବ, ମୁଁ ସେ ବିଷୟରେ ଜାଣିନି। ବଟ୍ ଏନି ହାଉ, ଆମର ସେ ଇସ୍କନ ମନ୍ଦିର ଏତେ ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏତେ ଆମ୍ବିଏନ୍ସ ବହୁତ ବଢ଼ିଆ। ଆଉ ଆମେ କେକ୍କୁ ପୂଜା କଲୁ ଫାଷ୍ଟ।
ପୂଜା କଲା ପରେ କେକ୍ ସବୁ କାଟିକି ସେମାନେ ଡିଭୋଟିସ୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କଲୁ। ବହୁତ ବଢ଼ିଆ ଜିନିଷ ହେଲା। ସୋ ବାକି ଆଉ ଥରେ ଡିଟେଲ୍ସରେ ବତେଇବି ଯେଉଁ ଯେଉଁ ସର୍ଟ ଭିଡ଼ିଓ। ଆଜି ନୂଆରେ ଭିଡ଼ିଓ ଏତେ କରି ହେଲାନି, because ଆମେ ଜାଣିନୁ ସେଠି କ'ଣ ସିଷ୍ଟମ୍, କାଳେ କିଏ ମନା କରିବେ। ସୋ ଯେତିକି ଭିଡ଼ିଓ ହେଇଛି ଆପଣମାନେ, ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଏଠୁ ଖାଇକି ଆମେ ଘରକୁ ଯିବୁ। ବାକି ଆଜି ପାଇଁ ଏତିକି। ଆଉ ଥରେ, ହଁ, ଆଉ ଥରେ ପ୍ଲାନ୍ କରିବି ଇସ୍କନ ମନ୍ଦିର ଯିବା ପାଇଁ ଆଣ୍ଡ ପୁରା ଭିଡ଼ିଓ କରିବା ପାଇଁ। ମୋତେ ବହୁତ ଫିଲିଂ ବହୁତ ବଢ଼ିଆ ଲାଗିଲା ସେଠି ଆଣ୍ଡ ଆମେ ସମସ୍ତେ ଆଜି ବହୁତ ଖୁସି, ସମସ୍ତେ ସ୍ପେଶାଲି ବହୁତ ଖୁସି ଇସ୍କନ ମନ୍ଦିର ଯାଇକି। ଆଣ୍ଡ ସେମିତି କିଛି ପ୍ଲାନ୍ ନଥିଲା ଯେ ଇସ୍କନ ମନ୍ଦିରରେ କଟା ହେବ, କେଉଁଠି କଟା ହେବ, ବଟ୍ ମୋତେ ଏସବୁ ଜିନିଷ ସ୍ପେଶାଲି ଭଲ ଲାଗେ ଯେ ମନ୍ଦିରରେ ଏସବୁ ଜିନିଷ କରିବା ପାଇଁ। ବାକି I am so happy and ଆଜି ପାଇଁ ବ୍ଲଗ୍ ଏତିକି। ଏଠୁ ଦୋସା ଖିଆ ପରେ ବାହାରିବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.